ଆହା ଶୁଣ ହୋ ସୁଜନେ। ନନା ଚାଲ, ଏଇତି ନନା, ଏଇତି ଗୋମାତା।
ନନା।
ହଁ।
ଏଇଠି ମୁଣ୍ଡିଆଟା ମାରେ ଗୋମାତାକୁ।
ନାତ ମାରିବ।
ହଁ, ଇଏ ଗୋମାତା ନନା।
ହଁ।
ଗୋମାତା।
ଆଉ ଚାଲନା, ହେଇତି ଆଗକୁ ଯିବା।
ଧର୍ମର ରୂପ ଇଏ।
ହଁ।
ଏ ନନା।
ହଁ।
ସବୁବେଳେ ଓଡ଼ିଆ ଫୋଡ଼ିଆ ଗାଉଛେ।
ହଁ।
ତମେ ତ ରେଡିଓ ଫେଡିଓ ଶୁଣ।
ହଁ।
ଗୋଟା ଭଲ ହିନ୍ଦୀ ଗୀତ ଗାଉନା।
ହିନ୍ଦୀ ଓ ଛୁଆ ବେଳେ ହଁ, ଖଳାରେ ବସି ପାଠ ପଢୁଥାଇ ମୁଁ।
ଦାନ ଡବଲ ମିଳିବ। ହଁ। ହଁ।
ଆଉ ରେଡିଓ ବାଜୁଥାଇ।
କୋଉଠୁ?
ସେଇଠି ଗୋଟା ହିନ୍ଦୀ ଗୀତ ଥିଲା।
ଗାଇଲ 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 ଗାଇଲ।
ଏ ବୋଲ ରାଧା ବୋଲ ତେମେ ଏ କ୍ୟା କିଆ, ଏ ଆପନା କୁରୁସୁନକୁ ହୃଦୟ ଦିଆ। ବୋଲ ବୋଲୁ ନା।
ବୋଲ ରାଧା ବୋଲ
ତୁମେ ଏ କ୍ୟା କିଆ, ଆପନା କୁରୁସୁନକୁ ଦିଆ, ହୃଦୟ ଦିଆ।
ହୃଦୟ ନନା।
ଏ ବୋଲୁ ବୋଲୁ ଆସିଗଲା ଦାନ।
ହିନ୍ଦୀ ନା ତ୍ରିଭାଷା?
ଏଟା ହିନ୍ଦୀ ଭାଷା ବା।
ହଁ, ବଢିଆ ହିନ୍ଦୀ।
ହଁ ହଁ ହଁ।
ନନା, ତମର ଯୋଉ ହିନ୍ଦୀ, ଇଏ ପାଖାପାଖି ହିନ୍ଦୀ ଆଉ କାହାର ନାହିଁ।
ହଁ ହଁ, ହଁ, ସେତେଭଳିଆ ହିନ୍ଦୀ। ଚାଲ ଚାଲ ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଇଲା ମାଟି ଘର କୋଠା ଘର ପଥରର ଘର,
ଏ ଘର ଥିଲେ ନନା ନାହିଁ ଖରା ବର୍ଷାକୁ ଡର।
ଆହା, ସେ ଘର କି ଘର ନନା ଘରଣୀ ନଥିଲେ।
ଏ ଘରଣୀ ଥିଲେ କି ହବ ସ୍ୱାମୀ ସହ ଝଗଡ଼ା ନ କଲେ।
ନାଇଁ।
ଆଉ ନନା କଣ?
ଭୁଲ କହିଲ। ଘରଣୀ ଥିଲେ କି ହବ ସ୍ୱାମୀ ସ୍ୱାମୀ ସେବା ହଁ।
ଆଗରୁ କହୁଥିଲେ ନ କରିଲେ। ଆଜିକାଲି ସେବା କିଏ କରୁଛି? ଆଉ ଘରଣୀ ରାତି ଯାକ ମୋବାଇଲ ଦେଖିବ, ଘରୁଆ ଚାର୍ଜର ଗୁଞ୍ଜିକି ବଇଥବ।
ହଁ, ହଁ।
ଆଉ ସେବା କୋଉଠୁ କରିବ?
ସେ ପୁଣି ଚାର୍ଜର ଥବ ସରୁ ପିଇନି ଚାର୍ଜର। ଏଇ ମା ମାନେ ଦାନ ରହି ଠିଆ
ହେ ନନା, ଦାନ ଅପେକ୍ଷା କରୁଛି, ଦିଅ ଦିଅ ଦିଅ।
ଏଇ ମୁଣ୍ଡରୁ ମୁଁ ନେଇଯାଉଛି ରୁହ।
ହଁ ମା ମାନେ ଦିଅ, ସବୁ ଦାନ ଦେଇଦିଅ ନନାକୁ।
ଆ ବଡ ବଢିଆ ଗାମୁଛା।
ନନା ସବୁ ଦାନ ନବ।
କଲର ଗାମୁଛା।
ହଁ
ହଁ ହଁ ହଁ, ମଙ୍ଗଳ ହଉ, କଲ୍ୟାଣ ହଉ। ଯାହା ହଉ ବୁଢୀ ମାଉସୀ ଆମର ଦାନ ଆଣିଛି। ମୁଣ୍ଡିଆ ମାର ନା, ମୁଣ୍ଡିଆ ମାର ନା, ମୁଣ୍ଡିଆ ମାର ନା। ଇଲୋ ମା, ଏ ବାଇଗଣ କି ବାଇଗଣ ଆଣିଛୁ? ହଁ ହଁ, ଏଇ ମା ଆମର ଭେଣ୍ଡି ଆଣିଛି। ଯାହା ହଉ ମଙ୍ଗଳ ହଉ, କଲ୍ୟାଣ ହଉ। ମା ଶାରଳା ସମସ୍ତଙ୍କ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସମସ୍ତଙ୍କୁ। ମା ଇଏ ସେଉ ନା ଚିତ୍ରୁଟା?
ନନା ନନା, ପତଳା ଦାନ୍ତ ତମର, ସେଉ ଖାଇଲେ ଭାଙ୍ଗିଯିବ।
ନନା ଇଏ ସେଉ, ନନା ଇଏ ସେଉ ନା ଚିତ୍ର ବା?
କିଏ ନନା? ଏ ନାଇଁ ନନା, ଇଏ ଆଉ ଗୋଟେ
ମା, ଆଣ, ଆଣ, ଆଣ। ଯାହା ହଉ ସମସ୍ତଙ୍କର ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ଆଚ୍ଛା ନନା,
ପୂର୍ଣ୍ଣ ହେଇଯାଉ। ମା ମାନଙ୍କର କୋଟି ପରମାୟୁ ହଉ।
ହଁ, ମା ମାନଙ୍କ ସାଙ୍ଗରେ ଟିକେ କଥା ହବା ମ।
ହଁ, କଥା ହବା।
ହଁ।
ଏଇଠି କୁନି ଝିଅ ଫୁଲ ଆଣିକି ଦେଲାଣି।
ଏଇ ନନା, ଇଏ କି ଫୁଲ କହିଲ?
ମହାପ୍ରଭୁ, କି ଫୁଲ କୁହ?
ମୁଁ ଜାଣିଛି। ଏଇଟା କୋଉ କୌକା ଫୁଲ।
କୋଉ କୌକା?
ଆଉ
ଇଏ କି ଫୁଲ?
ଇଏ ଓଲଟ କମଳ ନନା।
ହଁ ନନା,
ମତେ ଦେଖାଗଲା କୋଉ କୌକା ଫୁଲ ଭଳିଆ।
ଇଏ ଫୁଲ ସହିତ ସାନ ଭଉଣୀର ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବା ସବୁ ଯୋଡ଼ା ହେଇଛି।
ହଁ, ହଉ, ଏଇ ମା ସାଙ୍ଗରେ ଆଗ କଥା ହବା।
କୋଉ ମା ସହିତ?
ଏଇ ମା।
ଆଚ୍ଛା, ମା ମୋର ନାଁ କଣ?
ପ୍ରଣତି ମହାନ୍ତି।
ବୟସ କେତେ ହେଲାଣି?
45 ବର୍ଷ।
ପୁଅ ଝିଅ କେତୋଟି?
ଯୋଡ଼ିଏ।
ବାବୁ କେବେଠୁ ଚାଲିଗଲେ?
ମୁଁ ଗଲେଣି 10 ବର୍ଷ ହେଲା।
କଣ ହେଇଥିଲା?
ଏମିତି ଦେହ ପା ହେଇଥିଲା।
ଏକା ହେଇ ପିଲାମାନଙ୍କୁ ଚଳେଇବା ଏତିକି ଦିନ ଟିକେ କଷ୍ଟ ହେଇଥିବ।
ବହୁତ କଷ୍ଟ।
ଏତିକି ଦିନ କୋଉମାନେ ସାହାଯ୍ୟ ସହଯୋଗ କଲେ?
ଭଗବାନ।
ଭଗବାନ ସାହାଯ୍ୟ ସହଯୋଗ କଲେ।
ଆଚ୍ଛା।
ଏବେ ପିଲାମାନେ କଣ କରୁଛନ୍ତି?
ପୁଅ ଚାକିରି କଲାଣି।
ବାବୁ ସ୍ୱର୍ଗରେ ଥାଇ ଖୁସି ହଉଥିବେ, ମୋ ଘରଣୀକି ମୁଁ ଏକା ଛାଡ଼ିକି ଆସିଥିଲି, ସିଏ ମୋ ସଂସାର ବୋଝ ସମ୍ଭାଳି।
ଆଚ୍ଛା ହଉ, ଆଉ ଗୋଟେ କଥା, କେମିତି କଣ ପିଲାମାନଙ୍କୁ ଚଳେନ୍ତି ଏତେ ଦୁଃଖ ସମୟ ପରେ ପରେ ବି?
ନିଜେ ପରିଶ୍ରମ କରିବାକୁ ପଡ଼ିଲା। ଆଉ
ସବୁ ନିଜକୁ କରିବାକୁ ପଡ଼ିଲା।
ଆଜ୍ଞା।
ଛାଡ଼ ମା, ଜୀବନ ସହିତ ଲଢ଼ିକି ଯିଏ ବଡ଼ ହେଇଛି, କେହି କାହା ଆସନ୍ତା କାଲି ଦେଖିନି। ଆଜି ଯିଏ ଭଲରେ ଅଛି, ଗୋଟିଏ ମୁହୂର୍ତ୍ତ ତା ଜୀବନ ବଦଳିଯିବ।
ହଁ।
ଆଜି ଯିଏ ଖରାପରେ ଅଛି, ଗୋଟିଏ ମୁହୂର୍ତ୍ତ ବି ତା ଜୀବନ ବଦଳିଯିବ, ନୁହେଁ ମା?
ଆଜ୍ଞା।
ଭଗବାନଙ୍କୁ ଖାଲି ଗୋଟିଏ ପ୍ରାର୍ଥନା କରିବା, ମହାପ୍ରଭୁ ଦୁଃଖ ଦିଅ ମନା କରିବୁନି, କିନ୍ତୁ ଦୁଃଖକୁ ସହିବାର ଧୈର୍ଯ୍ୟ ଦିଅ, ତାକୁ ଅତିକ୍ରମ କରିବାର ବଳ ଦିଅ।
ଶକ୍ତି ଦିଅ। ହଁ।
ସୁଖ ଦିଅ ମନା କରିବୁନୁ, ସେତେ ସୁଖ ଦିଅନି ଯେତେ ସୁଖରେ ଆମେ ଅହଙ୍କାରୀ ହେଇଯିବୁ, ନୁହେଁ?
ଆଜ୍ଞା।
ବାପ ଘର ଗାଁ କୋଉଠି ମା?
ତିଗିରିଆ।
ଆଠଗଡ଼ ତିଗିରିଆ। ନା ନା, ଆମେ ଥରେ ଯାଇଥିଲେ ସେ ମୁଲକକୁ।
ଯାଇଥିଲେ।
ଭାରି ବଙ୍କା ତେଢା କଥା, ଓଡ଼ିଆ ଭାଷା ଭାରି ମିଠା ସେଠି, ନୁହେଁ?
ଆଜ୍ଞା।
ବଙ୍କା ତେଢା ବୋଲି କହିଲେ ଭାଷାର ଅପମାନ ହବ। ଭାଷାକୁ ଏମିତି ମୋଡ଼ନ୍ତି ତିଗିରିଆ ଲୋକ, ଭାରି ମିଠା ଭାଷା।
ଆଉ ଭାରି ବି ମିଠା ଲାଗେ।
ତିଗିରିଆର ଜଣେ ବରପୁତ୍ର ନନା କିଏ?
ତିଗିରିଆ?
ଦେବୀ ପ୍ରସନ୍ନ।
ହଁ।
ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ଲଢ଼ିଲେ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଲେ।
ହଁ।
ତମେ ସେଇ ମାଟିର ଝିଅ ନୁହଁ?
ଆଚ୍ଛା ହଉ।
ଟିକେ ଖାଣ୍ଟି ତିଗିରିଆ ଭାଷା ଶୁଣେଇଲ।
ହଁ, ଟିକେ କଣ କହିଲ?
ଆମକୁ ପଚାରିବେ ଦି ନନା କୁଆଡେ ଆଇଛ, ତିଗିରିଆ ଭାଷାରେ କେମିତି କହିବେ?
ନନା କିଏ ଆଇଛ?
ହେ, ଆଉ ଗୋଟେ ପାଖରେ ଗୋଟେ ଝିଅ ଅଛି।
ଏ କୁନି ଝିଅକୁ ଦିଅ କଥା ହବା।
ଝିଅ ନାଁ କଣ?
ମଧୁମିତା ସାହୁ।
ବୟସ କେତେ ହେଲାଣି?
ମୋତେ 20।
ପଢାପଢି କ'ଣ ଚାଲିଛି?
+3 final year.
ହଁ, ଝିଅ ଆମର +3 ପଢିଲାଣି, କମ୍ପ୍ୟୁଟର ଝିଅ ପଢିଥିବ।
ହଁ, ଝିଅ ଆମର +3 ପଢିଲାଇ। ମା ଲୋ, କୋଉ କୋଉ ବିଷୟ ପଢୁଛୁ?
ମୁଁ ପ୍ରାଣୀ ବିଜ୍ଞାନ ପଢ଼ୁଛି।
ପ୍ରାଣୀ ବିଜ୍ଞାନ ନନା।
ପ୍ରାଣୀ ବିଜ୍ଞାନ କ'ଣ?
କଣ ମା, ତାକୁ ଇଂଲିଶରେ କଣ କହନ୍ତି?
ଜୁଲୋଜି।
ଜୁଲଜି ଜୁଲଜି।
ଜୁଲଜି, ହଁ
ବେଙ୍ଗ ଫେଙ୍ଗ କାଟୁଥବୁ ମା।
ହଁ ହଁ, ଜୁଲଜି ଜାଣିଛୁ ଆମେ।
ଆ ଆଉ ଚୁଙ୍ଗୁଡି କାଟୁଥବୁ, ତା ମଝିରୁ ସୂତା କାଢୁଥବୁ।
ହଁ ହଁ, ନନା, ବେଙ୍ଗ କାଟିଲେ ଯୋଉ ଗନ୍ଧ
ହଁ, ଇଏ କେମିତି ସମ୍ଭାଳୁଛି ଝିଅ, ମୁଁ ସେୟା ଭାବୁଛି।
କେଜାଣି। ହଁ ହଁ ହଁ,
ନୁହଁ ନନା, ମୋର ଗୋଟା ଶଳା ଏଇ ପାଠ ପଢୁଥିଲା ନନା, ଏତେ ଏତେ ମୋଟା ମୋଟା ବହି।
ବେଙ୍ଗ, ଅସରପା, ଝିଟିପିଟି, ହଁ, ସବୁ କାଟିଦବ।
ହଁ, ଆଚ୍ଛା ମାଲୋ, ଏତେ ବିଷୟ ଥିଲା, ଏମିତି ଗୋଟା ବିଷୟ କାହିଁ ନେଲ ପ୍ରାଣୀ ବିଜ୍ଞାନ ଭଳିଆ ବିଷୟ?
ମୋର ଚାରିଟା ବିଷୟ ଭିତରୁ ପ୍ରାଣୀ ବିଜ୍ଞାନ ସବଜେକ୍ଟ ଭଲ ହେଉଥିଲା।
ଆଉ ସବୁଠୁ ସହଜିଆ ବି
ସହଜ।
ହଁ,
ନୁହଁ? ସବୁଠୁ ସହଜ ନନା କୋଉଟା?
ଜୁଲଜି
ହଁ, ଜୁଲଜି।
ଜୁଲଜି।
ଯେତେ ପାଠ ଅଛି।
ଆଚ୍ଛା ହଉ, ପାଠ ପଢା ସାଙ୍ଗରେ ଆଉ ସବୁ କ'ଣ ଜାଣିଛ? ଘର କରଣା ହଉ, ଅଲଗା ଗାନା ଟାନା ବଜାନା ହଉ, ସବୁ କ'ଣ ଜାଣିଛ କହିଯାଅ ଏକା ନିଶ୍ୱାସରେ।
କଣ ଶିଖିଛ ମା ଆଉ ସବୁ?
ରୋଷେଇ ଶିଖିଛି।
ଆଉ
ରୋଷେଇ କ'ଣ କ'ଣ ରୋଷେଇ, କି କି ଆଇଟମ?
ସବୁ ସେମିତି ଅଳ୍ପ ଅଳ୍ପ ଖାଲି କରେ।
ଖାଲି ଡାଲି, ଡାଲି ଟିକେ।
ସେଇ ଅଳ୍ପ ଅଳ୍ପ ମା, କଣ କଣ ଟିକେ କୁହ।
ଡାଲି, ତରକାରୀ
11 ଜଣ ଲୋକ ଘରେ ଆସିକି ପହଞ୍ଚିଲେ, ଚାଉଳ କେତେ ପଡ଼ିବ?
କରିପାରିବି।
ହେ, ସେ କହିଲା 11 ଜଣ ଆଇଲେ କରିପାରିବିନି।
ଆଉ ଜଣେ ଆଇଲେ କରିପାରିବି, ସେଇଟା ପୁଣି ବାପାଙ୍କୁ କହିବି ହୋଟେଲରୁ ନେଇ ଆସ।
ହଁ, ଗୀତ
ଗୀତ ଗାଏ, ଶିଖିନି ହେଲେ।
ହଁ ପଦେ ଅଧେ ହେଇଯାଉ।
କଣ ପଦେ ଅଧେ ଗାଇଲ ମା ଦେଖିଆ।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ହଁ, ବଢିଆ।
ଆହା
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ଆଚ୍ଛା, ଠିକ ଅଛି।
ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତରୁ ପଦେ କାନେ ନ ବାଜିଲେ, ସେ ଗୀତରୁ ପଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ ଗୀତ
ଆଚ୍ଛା,
ଗୋବିନ୍ଦ, ଆହା,
ଗୋବିନ୍ଦ।
ବାह ବାह, ତାଳି ତାଳି ତାଳି, ସମସ୍ତେ ତାଳି।
ବଢିଆ ଗାଇଲା ଆମ କୁନି ଝିଅ ଗୀତ ଗୋବିନ୍ଦ।
ହଁ, ଝିଅ ଆମର ବଢିଆ ଗୀତ ଗାଇଲା। ଆଚ୍ଛା ହଉ, ଆଉ ଗୋଟେ କଥା।
ଆଚ୍ଛା ମା, ଗୀତ ଗୋବିନ୍ଦ କେବେ ପଢିଛ? ଗୀତ ଗୋବିନ୍ଦ କିଏ ଲେଖିଥିଲେ?
ଜୟଦେବ।
ହଁ, ଝିଅ ଠିକ ଜାଣିଛି।
ହଁ
ଆଉ ଜଣଙ୍କ ସହିତ କଥା ହବା।
ହଁ
ଏଇଠି ଜଣେ ମା ଅଛନ୍ତି। ମା ମୋର ଏଇଠିକି ଆସିଲେ।
ହଁ,
ମା ନାଁ କଣ?
ଜୟନ୍ତୀ ସ୍ୱାଇଁ।
ବାପ ଘର କୋଉଠି?
ବାଣୀପଦା।
ବାପ ଘରୁ ଶାଶୁ ଘର ଦୂରତା କେତେ?
ଅଳ୍ପ ବାଟ।
ଆଉ ପୁଅ ଝିଅ କ'ଣ କରୁଛନ୍ତି?
ଆମ ପୁଅ 2 ଜଣ, ଜଣେ ଚାକିରି କରିଛି, ଜଣେ ଆର୍ଟ କରୁଛି।
ଚାକିରି ବାକିରି?
ବାହା ହେଲେଣି।
ହଁ।
ଆଚ୍ଛା, ହଁ,
ଜଣେ ଚିତ୍ରକର, ବଢିଆ ଶିଳ୍ପୀର ମା ଗୌରବ ଅନୁଭବ କରିବ।
ବଢିଆ। ହଁ
ଦୁନିଆରେ କେତେ ବଡ଼ ବଡ଼ ଲୋକଙ୍କର ମା ଅଛନ୍ତି, କିନ୍ତୁ ଶିଳ୍ପୀର ମା ସ୍ୱତନ୍ତ୍ର ନୁହଁ ନା?
ହଁ, ଆଉ
ଆଉ ଗୋଟାଏ କଥା ମା ମୋର, ସେ ଗାଁରୁ ଯେତେବେଳେ ବୋହୂ ହେଇ ଏ ଗାଁକୁ ଆସିଲେ, ବାହୁନା ବାହୁନି ଟିକେ ହେଇଥିବ।
ମୋତେ ବାଉନି ଆସେନି।
ଲୋକ, ହଁ
କେହି ନିଜେ କାହିଁ ବାହୁନିବେ କି? ବୋଉକୁ କହିବେ ମୁଁ ବାହା ହେଇଯାଉଛି, ତୁ ବାହୁନୁ।
ହଁ, ସେ ବୋହୂ ଏକାଥରେ ବାହୁନି କନ୍ଦା କଟା କରି ଯାତ୍ରା କରିଥବ ଆଉ କ'ଣ।
ଆଚ୍ଛା ମା, କଣ କଣ ଘର କରଣା ଜାଣିଛ?
ଆଉ ରୋଷେଇ ସବୁ କାମ ଜାଣିଛି।
କଳିକଜିଆ
କଳିକଜା ଯୋଉଠି ଜୁଟିବ କଳି ଲାଗିବ।
ଯୋଉଠୁ ଜୁଟିବ ମୁଁ ଛାଡ଼ିଦେବି।
ହଁ ହଁ ହଁ,
କେତେ ସମୟ ମା କଳି କରିବ?
ହେ ମୁଁ କହିବି 7 ରାତି 7 ଦିନ ସିଂହ ନଗେଇ ମା କଳି ଲଢେଇ କରିବ।
କେତେ? ଆପଣମାନଙ୍କ ସହିତ କଥା ହେଲୁ, ଭଲ ଲାଗିଲା। ନିଅ ମା, ତିଗିରିଆର ମାଙ୍କ ହାତରେ ଏ ସମ୍ପର୍କର ଗୁଆ, ଏ ମା ହାତରେ ଏ ସମ୍ପର୍କର ଗୁଆ, ଏ ପ୍ରାଣୀ ବିଜ୍ଞାନୀ ଭଉଣୀ ହାତରେ ସମ୍ପର୍କର ଗୁଆ।
ହଁ ହଁ, ଯିବା।
ସମସ୍ତେ ଆଗାନ୍ତୁ, ସମସ୍ତଙ୍କ ଜୀବନ ଉଜ୍ଜଳମୟ ହଉ।
ହଁ ହଁ
ଆମେ ଦି ନନା ବିଦାୟ ନେବୁ।
ହଁ, ନନା, ମୁଁ ଆକୁ ଉଠି ପାରିବିନି ନା।
ନନା କାହାକୁ ଉଠେଇ ପାରିବନି?
ଝିଅ ଆଇଲା, ଆଇଲି, ଧଇଲି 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 ଧଇଲି, ଚାଲ ଚାଲ ଚାଲ, ଇଆଡ଼େ ଇଆଡ଼େ ଚାଲ। ଆ ନନା, ନନା
ହଁ, ଚାଲ ଚାଲ ଚାଲ।
ନନା, ଗୋଟେ କଥା, ଆମେ ଯେତେବେଳେ ଯିବା, ଗଲା ବେଳକୁ ତାକୁ ଭେଟିକିରି, ଇରେ ନନା, ଇରେ ଇଏ ଝିଅ କ'ଣ ଗୋଟା ମେସିନି ଲଗେଇ ଚାଲିଛି।
କଣ କୁହ? ହଁ, ଆହା, ମିଶିନି ନୁହଁ ନନା, ଇଏ ଗୋଟେ ପ୍ରକାର ବାଡ଼ି, ବୁଝିଲ?
ହଁ ହଁ ହଁ
ସହାୟ ବାଡ଼ି, ଆଶ୍ରା ବାଡ଼ି, ବୁଝିଲ?
ହଁ, ଆଚ୍ଛା,
ଆଚ୍ଛା କୁନି ଝିଅ, ନାଁ କଣ ମା?
ବର୍ଷା ବେଉରା।
ବାପାଙ୍କ ନାଁ କଣ?
ରାମଚନ୍ଦ୍ର ବେଉରା।
ମାଙ୍କ ନାଁ?
ସସ୍ମିତା ବେଉରା।
ବାପା କ'ଣ କରନ୍ତି?
ରଙ୍ଗ କାମ କରନ୍ତି।
ରଙ୍ଗ କାମ। ଇଏ କ'ଣ ହେଇଛି? ଇଏ କ'ଣ ବାଡ଼ି, ଆଶ୍ରା ବାଡ଼ି?
ଗୋଡ଼ ଭାଙ୍ଗି ଯାଇଛି।
କେମିତି ଭାଙ୍ଗିଲା?
ଖେଳୁଥିଲି, ପଡ଼ିଗଲି।
କୋଉ କୋଉ ଓଷା କରୁ ମା?
କୁଆଁର ପୁନେଇ ଓଷା କରେ।
ନନା, କେଡ଼ିକି ଝିଅ କୁଆଁର ପୁନେଇ ଓଷା କରୁଛି।
ହଁ ହଁ, କୁଆର ପୁନେଇ ଜହ୍ନ ଗୋ।
ହଁ
ତାପରେ
ଫୁଲ ବଉଳ ପାଇଁ।
ହଁ, ଝିଅ ଆମର ଠିକ ଜାଣିଛି। ହଉ ମା, ଗୋଡ଼ ଜଲ୍ଦି ଭଲ ହେଇଯିବ, ଡରିବ ନାହିଁ ଜମା।
ଆଚ୍ଛା, ହଁ,
ଇଏ ଏବେ କଷ୍ଟ ଲାଗୁଛି, ଠିଆ ହେଇପାରୁନ, ଚାଲି ପାରୁନ, ଆଉ ଦିନ କେଇଟା ଯାଉ।
ଏ ନନା, ତମେ ବୁଝେଇ ପାରୁନା।
କଣ?
ଯୋଉଠି ହାଡ଼ ଭାଙ୍ଗି ଯାଇଥାଏ, ହେଁ, ଭାଙ୍ଗିଗଲା ପରେ ଏ ହାଡ଼ରୁ ସେ ହାଡ଼ରୁ କାଲସମ ବାହାରେ, କାଲସମ ବାହାରି ଯୋଡ଼ି ହେଇଯାଇ ମେଡ଼ିସିନ ଟିକେ ଟିକେ ଖାଉଥାଉ।
ହଁ,
ହଁ, ନ ନା ନା, କାଲସମ ବାହାରିଲେ ଯୋଡ଼ି ହବ ପରା।
କାଲସମ ବାହାରେ ନନା, ମିଶିକି ଯୋଡ଼ି ହେବେ।
କାଲସମ ଖାଇବାକୁ, କାଲସମ ଜିନିଷ ସବୁ ଖାଇବାକୁ ପଡ଼ିବ।
ହଁ, ହଉ ଲୋ ମା, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆମ କୁନି ଝିଅ ଝଟ ଭଲ ହେଇଯାଉ।
ହଁ ହଁ, ଭଲ ହେଇଯା। ହଁ, ଜୟ ଜଗନ୍ନାଥ।
ଆଁ ଚାଲ ନନା, ଗୁଆ
ହଁ ନନା, ଇରେ ହଁ, ମୁଁ ଏଇଟା ଭୁଲି ଯାଇଥିଲି। ହଁ, ହଉ କୁନି ଝିଅ, ଇଏ ଗୁଆକୁ ସାଇତି ରଖିଦେବୁ।
ଦିଅ ଦିଅ ଦିଅ।
ହଁ, ଯେତେ ଦିନ ଯାଏଁ ଗୋଡ଼ ଯୋଉ ଭଲ ହେଇଯିବା ଯାକେ ରଖିଦେବୁ ଗୁଆ ସାଇତି। ତୁ ଆମର ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ କୁନି ସଦସ୍ୟ ହେଲୁ। ନନା ଚାଲ, ଆଗକୁ ଚାଲ। ଇରେ ଭାଇମାନେ କିଏ ଠିଆ ହେଇଛନ୍ତି? ଇରେ ହେଇ ନନା, ଇଠିକେ ତିନି ଭାଇ ଠିଆ ହେଇଛନ୍ତି।
ଓ ହଁ, ଜଣଙ୍କ ହାତରେ ବଇଁଶୀ ନନା, ଜଣଙ୍କ ହାତରେ ଖଞ୍ଜଣି।
ହଁ, ଖଜଣି ଜଣଙ୍କ ହାତରେ, ଆଉ ଜଣଙ୍କ ହାତରେ କିଛି ନାହିଁ, ଖାଲି ଗାମୁଛା।
କଥା ହବା ଟିକେ।
ହଁ, କଥା ହବା। ଆଚ୍ଛା ଭାଇ, ନାଁ କ'ଣ?
ପ୍ରସନ୍ନ ବର୍ଦ୍ଧନ।
ପ୍ରସନ୍ନ ବର୍ଦ୍ଧନ। ବୟସ କେତେ ହେଲାଣି?
ବୟସ 70।
ସେ ଦି ଜଣ ତ ତାଙ୍କ କାମ ଦେଖେଇବେ, ଜଣେ ଖଞ୍ଜଣି ବଜେଇବେ ଆଉ ଜଣେ ଫୁଙ୍କିବେ।
ବଇଁଶୀ
ତୃତୀୟ ଲୋକ ଆପଣ ମଝିରେ ଠିଆ ହେଇଛନ୍ତି, ମଝିରେ ଆପଣ କ'ଣ କରିବେ?
କ'ଣ କରନ୍ତି?
ମୁଁ ଗୀତ ଗାଇବି।
ଆହା, କି ଯୋଡ଼ି!
ଆହା, ଆଉ ଡେରି ନାହିଁ, ଟିକେ ଆରମ୍ଭ ହେଇଯାଉ ତ।
ଆରେ ବାଇ ବର, ଆରେ ବାଇ ବର, ବାଟ ବସା ଘର ଖଣ୍ଡି ଦମ୍ଭ କର।
ଆଚ୍ଛା,
ଆରେ ବାଇ ବର, ଆରେ ବାଇ ବର, ଆରେ ବାଇ ବର, ଆରେ ବାଇ ବର।
ଆହା।
ଆହା,
ସବୁ ବୋଲୁ ଅଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର।
ମୋର ହେ ତୋର ସବୁ
ଆହା
ସବୁ ବୋଲୁ ଅଛୁ ମୋରା ମୋରା, ପିନ୍ଧିଲା ବସନ ନୁହେଁ ତୋର।
ବୋଲୁଅଛୁ ମୋର ମୋର, ପିନ୍ଧିଲା ବସନ
ଘରର ଘରଣୀ ଯାହାକୁ ବୋଲୁଛୁ,
ଆହା,
ଏ ଘର ନ କରି।
ଘରର ଘରଣୀ ଯାହାକୁ ବୋଲୁଛୁ, ସେ ହୋଇବ ଦିନେ ସାତ ପର। ଆରେ ବାଇ ବର, ଆରେ ବାଇ ବର, ଆରେ ବାଇ ବର, ଆରେ ବାଇ ବର।
ବାଇ ବର। ଆଉ ପଦେ।
ଆଉ ପଦେ।
ନଳିନୀ ପତ୍ରରେ ଯେନେ ନୀର, ପବନ ବହିଲେ ଢଳ ହଳ।
ଆଚ୍ଛା,
ଆହା,
ନଳିନୀ ପତ୍ରରେ ଯେନେ ନୀର, ପବନ ବହିଲେ ଢଳ ହଳ। ପରର ପୀରତି କରି ନ ଯୋଗାଇ, ପରର ପୀରତି କରି ନ ଯୋଗାଇ, ପାଣି ଫୋଟକାର ଏ ଶରୀର।
ହଁ, ବର
ଆରେ ବାଇ ବର, ଆରେ ବାଇ ବର, ଆରେ ବାଇ ବର, ଆରେ
ଆରେ ବାଇ ବର।
ଆରେ ଭାଇ,
ବଢିଆ
ବାଇ ବର।
ରହିଯା ନନା।
ବଢିଆ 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 ବଢିଆ।
ଅଚ୍ୟୁତାନନ୍ଦ ଦାସଙ୍କ ଲେଖା, କେଡ଼େ ସୁନ୍ଦର ଲେଖା।
ହଁ,
ଆରେ ଭାଇ ବର, ଘର ଖଣ୍ଡେ ସ୍ଥିର କର।
ବାଟ ବସା ଘର ଖଣ୍ଡି ସ୍ଥିର କର। ନୁହଁ ନନା, କୋଉଠି ବସିବ, କୋଉଠି ରହିବ, ଏ ଜୀବନ ହଉଛି ବାଟ।
ଆଉ ହଁ, ଆଗ ହଁ, ଆତ୍ମା ଆଉ ପରମାତ୍ମା କଥା ଲେଖା।
କଥା ଆତ୍ମା ପରମାତ୍ମା ଆଡକୁ ଯାଉଛି, ଏକା ଆଶ୍ରୟ ସ୍ଥଳ ହଉଛି ଗୁରୁର ପାଦୁକା।
ହଁ ହଁ, ବାସ୍। ଏ ଗୀତ ଏତେ ସୁନ୍ଦର କେମିତି ଲାଗିଲା? କେବେଠୁ ଶିଖିଲ ଏ ଗୀତ?
ଆଜ୍ଞା, ବହୁତ କାଳର ଗୀତ, ବହୁତ ଦିନ ଶିଖା ହେଇଛି, ବୋଲା ହେଉଛି।
ପୁରୁଣା ଗୀତ?
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଲେଖା ନନା,
ହଁ ହଁ, କିଏ ଶିଖେଇଥିଲେ ଏ ଗୀତ?
ଆଜ୍ଞା, ଆମର ଗୁରୁ ଥିଲେ ଜଣେ, ନରୋତ୍ତମ ବାବା ବୋଲି ଜଣେ ଗୁରୁ ଥିଲେ, ସେ ଆମକୁ ଶିଖେଇଥିଲେ।
ସେଇ ଶିଖେଇଥିଲେ।
ଆଚ୍ଛା ଆଚ୍ଛା,
70 ବର୍ଷ ବୟସରେ ଆପଣଙ୍କ ଗଳା ଭାରି ସୁରିଲା ଅଛି, ଗଳା ଭାରି ମିଠା ବି ଅଛି ନନା, ନେ ଭାରି ମିଠା ଅଛି ଗଳା।
ହଁ ହଁ ହଁ, ମିଠା ଅଛି।
ଆଜ୍ଞା।
ଆଜ୍ଞା, ଘରେ କିଏ କିଏ ଅଛନ୍ତି?
ଆଜ୍ଞା, ପୁଅ ଗୋଟିଏ, ବୋହୂ ଅଛି, ପୁଅ ଅଛି, ନାତୁଣୀ ଚାରିଟା ଅଛନ୍ତି।
ଚାରି ନାତୁଣୀ ପୁଅ ବୋହୂଙ୍କୁ ନେଇ ବୁଢାର ଘର।
ଘର।
ଆଚ୍ଛା, ଯୁବକ ସମୟରେ କ'ଣ କରୁଥିଲ? ଚାଷବାସ ନା ଚାକିରି? ନା ଚାଷବାସ କରୁଥିଲ?
ଚାଷବାସ କରୁଥିଲି ଆଉ କ'ଣ। ଆଜ୍ଞା।
ଆଚ୍ଛା, ଟୋକା ବୟସରେ କେତେ ଭାତ ଏକାଥରେ ଖାଉଥିଲ?
ହଁ, 250 ଚାଉଳ ଭାତ ଖାଇବା ଆଉ।
ଆଜିକାଲି କେତେ ଚାଉଳର ଭାତ ଖାଉଛ?
250 ଚାଉଳ
ଆଉ 100-150 ଗ୍ରାମ।
ଏମିତି ଶରୀର ତତ୍ତ୍ୱ ଗୀତ ଗାଆନ୍ତୁ, ସାରା ଦୁନିଆକୁ ନୂଆ ନୂଆ କଥା ଶିଖାନ୍ତୁ, ସମସ୍ତେ ଜାଣନ୍ତୁ ଏ ଜୀବନ ହଉଛି ବାଇବରର ବାଟ, ଜନ୍ମରୁ ମୃତ୍ୟୁ ଯାଏଁ ଚାଲିବ, ମଝିରେ ଏକା ବସା ଘର ହଉଛି ଗୁରୁଙ୍କର ଆଶ୍ରୟ।
ଆଉ ଶିଖା ବାସ୍। ହଁ, ଶରୀର ଭେଦ କଥା।
ଆଶ୍ରୟ।
ନୁହଁ?
ଆଜ୍ଞା।
ଇଏ ଖଞ୍ଜଣି ଭାଇ ପାଖକୁ ମୋର ଯିବା।
ଖଞ୍ଜଣି ଭାଇ, ହଁ।
ଖଞ୍ଜଣି ଭାଇ, ମୋର ନାଁ କ'ଣ?
ପବିତ୍ର ମୋହନ ବେଉରା।
ପବିତ୍ର ମୋହନ ବେଉରା।
ବୟସ?
ବୟସ?
43।
ନନା କ'ଣ ପଚାରିବ ପଚାର।
କ'ଣ ଏବେ କରୁଛ?
ଏବେ ଚାଷବାସ ଆଉ।
ଘରେ ସବୁ କିଏ କିଏ ରହୁଛନ୍ତି?
ମା, ସ୍ତ୍ରୀ ଆଉ ପୁଅ, ଝିଅ।
ପରିବାର ଭଲରେ ପୋଷି ହଉଛନ୍ତି?
ହଁ, ସେମିତି ଆଉ।
ଆଚ୍ଛା, ଏ ଖଞ୍ଜଣି ଧରିଛ, ଖଞ୍ଜଣି କେବେଠୁ ବଜେଇବା ଶିଖେଇଲ?
ହଁ, 10 ବର୍ଷ ଖଣ୍ଡେ ହେବ।
10। ଏଇ ଗାଁରେ ଖଞ୍ଜଣି କର ନା ଅନ୍ୟ ଗାଁକୁ ଯାଅ?
ନାଇଁ, ଏ ଗାଁରେ ଯାଏ, ଅଲଗା ଗାଁକୁ ବି ଯାଉ।
ଆଚ୍ଛା, ଟିକେ
ଆଚ୍ଛା, ଖଞ୍ଜଣି ଗୁରୁ କିଏ?
ଆମ ବାପା ଏମିତି ବଜାଉଥିଲେ, ଆମେ ଦେଖା ଦେଖି କରି ଶିଖା ଶିଖି।
ଖଞ୍ଜଣିର ଓକଡ଼ ଶୁଣିଆ ଟିକେ।
ହଁ, ଖଞ୍ଜଣି ଓକଡ଼।
ଓକଡ଼ ବଜେଇବି ଟିକେ ଶୁଣିଆ।
ଶୁଣେଇଲେ ଆଜ୍ଞା।
ଟିକେ ଡୁବୁ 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 ବଜେଇଦେଲ ଟିକେ, କେମିତି କଣ ବଜଉଛ? ଡୁବୁ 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 ଡୁବୁ।
କଣ କହୁଛି କହିଲେ ଦେଖିଆ ନନା। ମଛାରେ ତାକୁ ଦହ, ମଛାରେ ତାକୁ ଦହ, ମଛାରେ ତାକୁ ଦହ।
ଆହା।
ଆଚ୍ଛା ନନା, ନନା ତମେ ଏଇନା ଗାଇବ, ଇଏ ଭାଇ ବଜେଇବେ।
ଆଚ୍ଛା।
ଭାଇ ରେଡି ହେଇଯାଅ, ଭାଇ ମୋର ରେଡି ହେଇଯା, ନନା ଗାଇବେ। କେଡ଼େ ଗାଇଲା ବାଲା ନନା ମୋର ଖଞ୍ଜଣି ଭଜନ ଗାଇବ ଆଜି। ହଁ।
ବାଇ ମନ ବ୍ରହ୍ମକୁ ଦର୍ଶନ କର, ବାଇ ମନ ବ୍ରହ୍ମକୁ
ଦର୍ଶନ କର,
ବ୍ରହ୍ମ ଦର୍ଶନରେ ଅଛି ଯେଉଁ ଫଳ, ବ୍ରହ୍ମ ଦର୍ଶନରେ ଅଛି ଯେଉଁ ଫଳ, ଲାଭ ତୋର, ଲାଭ ତୋର, ଲାଭ ତୋର, ବ୍ରହ୍ମକୁ ଦର୍ଶନ କର, ହେ ବାଇ ମନ ବ୍ରହ୍ମକୁ ଦର୍ଶନ କର।
ଆହା ଏ ନନା ବଢିଆ ନନା, ଆଉ ଗୋଟା।
ବଢିଆ ଖଞ୍ଜଣିଆ ଭାଇଟା ଆମର।
ନନା ଆଉ ଗୋଟା। ହଁ, ଆଜିକାଲିକା ଗୀତକୁ ଖଞ୍ଜଣି ଗୀତ କରିକି ଗାଇବ।
ଆଜିକାଲିକା ଗୀତକୁ ଆଚ୍ଛା ହଉ।
ଖଞ୍ଜଣି ଗୀତ କରି ଗାଇବ।
ଦିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ
ଆହା।
ଦିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ରହି ଜଗା ବାହୁ ଛାଇ ନାହିଁ।
ଦିକ ଜୀବନ ତ ସେହି ଯେ ପ୍ରଭୁ ନାମ ନେଇ ନାହିଁ।
ଆଉ ଥରେ, ଦିକ ଜୀବନ ତ ସେଇ ଦିନମ ତାକିଡ଼ି ତାକିଡ଼ି ତା 1 2 3 ପାମ୍ପଡ଼ ଖା।
ଆহ, ଛାଡ଼ିଦେଲ ସବୁ।
ଆଉ ବଢିଆ ବଜେ।
ଆহ, ଏ ଯୋଉ ଗାନା।
ହଁ, ଆଉ
ଆଉ ଭାଇ ବଇଁଶୀ ଭାଇ ମୋର।
ବଇଁଶୀ ଭାଇ ସାଙ୍ଗେ ଟିକେ କଥା ହବ। ବଇଁଶୀ ଭାଇ
ନା କଣ ବଇଁଶୀ ଭାଇ?
ମୋ ନାଁ ଆଜ୍ଞା ପ୍ରଫୁଲ୍ଲ ନାୟକ।
ବୟସ କେତେ ହେଲାଣି?
ବୟସ 45।
ପ୍ରଥମେ ବଇଁଶୀ କାହାଠୁ ଶିଖିଲ?
ପ୍ରଥମେ ଆମରି ଗାଁର ଜଣେ ମୋର ଗୁରୁ ଥିଲେ, ତାପରେ ଯାତ୍ରା ପାଟିରେ ଯାଇକି ମୁଁ ଶିଖିଛି, ତୁଳସୀ ପାଟି, ପାର୍ବତୀ ପାଟିରେ ସବୁ ଗୁରୁ କରିକି।
ବଜଉଥିଲ?
ଆଜ୍ଞା।
ରହିଥିଲ ବି ଯାତ୍ରା ପାଟିରେ?
ଆଜ୍ଞା।
ସେଇଠି ବଇଁଶୀ ବଜଉଥିଲ?
ଆଜ୍ଞା।
ବଢିଆ ଆଉ। କିନ୍ତୁ ଭାଇନା, ଆମେ ପିଲାଦିନୁ ଶୁଣିଛୁ ବଇଁଶୀ ବାଉଁଶରୁ ତିଆରି ହୁଏ।
ଆଜ୍ଞା।
ଆପଣ ଏମିତି ନଳି ଧରିକି ତିଆରି କରୁଛନ୍ତି?
ବାଉଁଶ ବଇଁଶୀ ଆଜ୍ଞା ଏବେ ବହୁତ ରେଟ୍ ହେଇଗଲାଣି।
ଅଛି
ତେଣୁ ଆକୁ ନିଜେ
ଇଲେକ୍ଟ୍ରିକ ତାର ଯୋଉ ନଳା ନୁହଁ, ସେଇ ନଳାରେ ଭାଇ କରିଦେଇଛି।
ଆର ଧରେ ଇଲେକ୍ଟ୍ରିକ ତାର ବସେଇ।
ହଁ।
ନାଇଁ, ଏଟା ପ୍ଲାଷ୍ଟିକ ପାଇପରେ ବନା ହେଇଛି, ଆମର ଯୋଉ ପାଣି ପାଇପରେ ମୁଁ ତାକୁ ନିଜେ ବନେଇଛି, ସାର୍ପରେ ବନ୍ଧା ହେଇଛି।
ତମେ ଟିକେ ଫୁଙ୍କି ବଜେଇଲ ଦେଖିଆ।
ମତେ କଣ?
ନାଇଁ, ଟିକେ ଦେଖିଆ ଦେଖିଆ।
ତମେ ଖାଲି
ତମର କୁଆଡେ ଭଲ ଜ୍ଞାନ, ଟିକେ ଦେଖିଆ। ନନା ଆରମ୍ଭ।
ବଜେଇଲି ବା।
ଇଏ ବଇଁଶୀ ବାଜିଲା ନନା, ଇଏ ବଇଁଶୀ ବାଜିଲା।
ବଜେଇ ଦେଲି ନା।
ବଜେଇ ଦେଲି। ଦିଅ ଦିଅ ତାଙ୍କ ବଇଁଶୀ ତାଙ୍କୁ ଦିଅ। ହଉ ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା।
ଅଛି ହଉ ବଇଁଶୀ ଭାଇ, ଗୀତ ଭାଇ, ଖଞ୍ଜଣି ଭାଇ, ଇଏ ଗୁଆକୁ ସାଇତି ରଖିଥବ।
ବଡା।
ହଁ, ମରିଆ ଯାକେ ସାଇତି ରଖିଥବ, ତିନି ଗରି ଚାଳରେ ଖୋସିକିରି। ତିନି ଜଣ ଯାକ ହେଲା ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ବରେଣ୍ୟ କଳାକାର ସଦସ୍ୟ।
ଆମେ ଏବେ ଆସିଲୁ ନନା, ମୋ ପଛେ ପଛେ ଆସ।
ହଁ, ଚାଲ ନନା, ଚାଲ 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 ଚାଲ।
ଆହା, ବଡ ସ୍ୱପ୍ନ ଦେଖି ସବୁ ହୋଇଲେ ହତାଶ।
ନନା ଥାଳିରେ ଦିଶୁଛି ଅନା ନେଳିଆ 50।
ହଁ ହଁ, ଧରି ପକେଇଲ। ହଉ, 50ଟି 100 ପୁଣି ଯିଏ ଯାହା ଦଉ।
ଆହା, ନନା ପ୍ରତି ନନା ପ୍ରତିବାରେ ଦୟା ହଉ।
ଆହା, ଅଙ୍ଗୁରୁ କଦଳୀ ସଙ୍ଗେ ନାଲି ପୁଣି ସେଉ।
ଆହା, ଖାଉଥିଲେ ଖାଉଥିବ ନନା ସବୁ ଖାଉ।
ନନା ନଉନା ଗୋଟା।
କୋଉଟା?
ଏଇଟା।
ନା ନା ନନା, ମୁଁ କୁକୁର ଅଇଁଠା ବିଲେଇ ଅଇଁଠା ଖାଉନି।
ୟାକୁ କୁକୁର ଖାଇନାହାନ୍ତି ବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।